ବର୍ତ୍ତମାନ ମୋତେ କଂଗ୍ରେସ ଦଳ ବହୁତ ଅବହେଳିତ କଲେ, ସେଥିପାଇଁ ମୁଁ କଂଗ୍ରେସ ଦଳକୁ ଛାଡ଼ୁଛି।
କଂଗ୍ରେସର 300 କର୍ମୀ ଆଜି କଂଗ୍ରେସରେ ବିଜେଡ଼ିରେ ଯୋଗ ଦେଉଛନ୍ତି।
ସମସ୍ତେ ଥିଲେ କଂଗ୍ରେସରେ, କିନ୍ତୁ ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି।
ନାଇଁ, ଏ ମୟ ପ୍ରଭୁ, ଏ ଜନ୍ମ ଆଉ ତମକୁ ମୁଁ ଦେଖା ହେବିନି, ଚାଲିଲେ ଆସିବି।
ଭାଇ, ମୋ ନାଁ ଅଞ୍ଚଳ ବଟୁ।
ଆପଣ ପୂର୍ବରୁ କୋଉ ଦଳରେ ଥିଲେ?
ମୁଁ କଂଗ୍ରେସ ଥିଲି।
କ'ଣ କାରଣ ରହିଛି ଆପଣ ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଲେ?
ବିଜେଡ଼ିରେ ବର୍ତ୍ତମାନ ମିଶିବାକୁ ଯାଉଛନ୍ତି।
ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ, ତାଙ୍କ ପ୍ରତି ଅନୁସରଣ କରି ବିଜୁ ଜନତା ଦଳରେ ଯୋଗ ଦେଉଛି। ତାଙ୍କ କାର୍ଯ୍ୟଶୈଳୀ।
କାହିଁକି ଆପଣ ଆଜ୍ଞା ପ୍ରଭାବିତ ହେଲେ?
ପ୍ରଭାବିତ ମୁଁ ତ 2 ବର୍ଷ ପୂର୍ବରୁ ହେଇଛି ତାଙ୍କ ପ୍ରତି। ଏକାମ୍ବର ଯୋଜନା କଲେ, ସେଇଥିପାଇଁ ମୁଁ କରିଛି।
ଯଦି ସାର୍ 2 ବର୍ଷ ପୂର୍ବରୁ ପ୍ରଭାବିତ ହେଇଛନ୍ତି, ତାହେଲେ ଏବେ କାହିଁକି ସାର୍ ଯାଉଛନ୍ତି?
ଏବେ ମିଶୁଛି, ଆନୁଷ୍ଠାନିକ ଭାବେ ମିଶୁଛି। ମୋର କୌଣସି ପଦପଦବୀ ନାହିଁ, କୌଣସି କ୍ୟାଣ୍ଡିଡେଟ୍ ହେବାର ନାହିଁ, କୌଣସି କିଛି ନାହିଁ।
କଂଗ୍ରେସ ଛାଡ଼ିବାର ମୁଖ୍ୟ କାରଣ କ'ଣ?
କଂଗ୍ରେସ ବହୁତ ମୋତେ ଅବହେଳିତ କରିଛି। ମୁଁ 30 ବର୍ଷର କର୍ମୀ। ମୁଁ AICC ସଭ୍ୟ ଅଛି ଥିଲି, PCC member ଥିଲି, PCC secretary ଥିଲି, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୁଁ ସବୁ ପଦପଦବୀରେ ଥିଲି। ବର୍ତ୍ତମାନ ମୋତେ କଂଗ୍ରେସ ଦଳ ବହୁତ ଅବହେଳିତ କଲେ, ସେଥିପାଇଁ ମୁଁ କଂଗ୍ରେସ ଦଳକୁ ଛାଡ଼ୁଛି।
ପ୍ରଥମ ମୁଦ୍ଦା କ'ଣ ରହିବ?
ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଆମେ ସାମିଲ ହେବୁ। ଯାହା ଦାୟିତ୍ୱ ଦେବେ, ତାଙ୍କ ସୁଚାରୁ ରୂପେ ଆମେ କାର୍ଯ୍ୟ କରିବୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ କାର୍ଯ୍ୟଶୈଳୀକୁ ଅନୁପ୍ରେରିତ ହୋଇକରି ଆମେ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗଦାନ କରୁଛୁ। ତେଣୁକରି ଆମର ବଡ଼ ଭାଇ ଯିଏ ଅଞ୍ଚଳ ବଟୁ, ସେ ପୂର୍ବରୁ କଂଗ୍ରେସରେ ମଧ୍ୟ ସଭ୍ୟ ଥିଲେ, PCC ସଭ୍ୟ ଥିଲେ ଏବଂ AICCର ମେମ୍ବର ଥିଲେ। କିନ୍ତୁ ତାଙ୍କୁ କଂଗ୍ରେସ ଦଳରେ ତାଙ୍କୁ ବହୁତ ଅବହେଳିତ କରାଯିବାରୁ, ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 4.5 କୋଟି ଓଡ଼ିଆମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ପ୍ରେରିତ ହୋଇକରି ଆମେ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛୁ। ତେଣୁ ଏଇଟା ହେଉଛି ଆମର ମୁଖ୍ୟ।
ଆଜି କେତେ ମିଶିବେ ଯାଇକି?
ଆମେ କମ୍ ସେ କମ୍ ଆଜି 300ରୁ 400 ଲୋକ ଆମେ ଆଜି ମିଶିବାକୁ ଯାଉଛୁ।
ସେଇ 300 ଲୋକ କ'ଣ କଂଗ୍ରେସର?
ସମସ୍ତେ ଥିଲେ କଂଗ୍ରେସରେ, କିନ୍ତୁ ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛୁ।
ଦଳରେ ମିଶିବା ପରେ ଲକ୍ଷ୍ୟ କ'ଣ ରହିବ?
ଲକ୍ଷ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ତାକୁ ଦଳ ପାଇଁକି ଆମେ କାର୍ଯ୍ୟ କରିବୁ।
ଆପଣ ଭାବୁନାହାନ୍ତି ଗୋଟେ ଜାତୀୟ କଂଗ୍ରେସ ଗୋଟେ ପୁରୁଣା ଦଳ, ଆପଣ ଆକୁ ଛାଡ଼ିଲେ କିଛି ଅସୁବିଧା ହେଇପାରେ ଆପଣଙ୍କ ପାଇଁ?
କିଛି ଅସୁବିଧା ହେବନି। ଜାତୀୟ କଂଗ୍ରେସର ବର୍ତ୍ତମାନ କୌଣସି କାର୍ଯ୍ୟଧାରା ଠିକ୍ ନାହିଁ। ତେଣୁ କରିକିରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଆଦର୍ଶକୁ ଦେଖିକିରି ଆମେ ଅନୁପ୍ରେରିତ ହୋଇକି ତାଙ୍କ କାର୍ଯ୍ୟରେ ସାମିଲ ହେଉ।
କଥା ହେଲା, ବର୍ତ୍ତମାନ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକାମ୍ବର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କର ଯେଉଁ କାର୍ଯ୍ୟ ଏକାମ୍ବର ନିର୍ବାଚନ ମଣ୍ଡଳୀ ପାଇଁ, ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ କପିଳନାଥ ମହାପ୍ରଭୁଙ୍କ ପାଇଁ, ସେଥିରେ ଅନୁପ୍ରାଣିତ ହୋଇ ଆମ ସହିତ ଆଜି ଏଇ 60 ନମ୍ବର 54 ନମ୍ବର ୱାର୍ଡ଼ର ଯେଉଁ ଅଞ୍ଚଳ ବଟୁଡୁଙ୍କ ନେତୃତ୍ୱରେ ଆଜି କଂଗ୍ରେସର 300 କର୍ମୀ ଆଜି କଂଗ୍ରେସରେ ବିଜେଡ଼ିରେ ଯୋଗ ଦେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ବିଜେଡ଼ି ଆହୁରି ମଜବୁତ ହେବ ଏବଂ ଏଇ ନିର୍ବାଚନରେ ଏଇ ଯେଉଁ 5 6ଟି ୱାର୍ଡ଼ ଏଇ ଆମର ଲୋକାଲିଟିରେ ଅଛି ଓଲ୍ଡ ଟାଉନରେ, ବହୁତ ସଂଖ୍ୟାରେ କର୍ପୋରେଟରମାନେ ଜିତିବେ, ଏହା ହେଉଛି ଆମର ଆଶା।